ଗୁରୁଜୀ, ଗୁରୁଜନ ବୃନ୍ଦ, ଆପଣ ସମସ୍ତଙ୍କୁ ଆଜି ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜି ମୋର ଏହି ବକ୍ତୃତାକୁ ଆରମ୍ଭ କରୁଛି। ଜଗତ ଜନନୀ ମା ଜଗଦମ୍ବା, ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଭୂମି ଓ ଏମାନଙ୍କର ଭୂମିରେ ମୁଁ ନିଜର ପ୍ରଣିପାତ ଜଣାଇ ଆଜିର ଏହି ବକ୍ତବ୍ୟକୁ ଆରମ୍ଭ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ କଞ୍ଚା ଇଟାରେ ଯଦି ଗୋଟେ ଘର କରିବା, ସେ ଘର କେବେ ମଜବୁତ ହେବ ନାହିଁ। ଗୋଟେ କଷି ମାଟି ଯଦି ଗୋଟେ ଗଛ କରିବା, ସେ ଗଛ କେବେ ଭଲସେ ଉଠିପାରିବ ନାହିଁ। ସେହିପରି ଯଦି ଆମେ ବାଳିକାମାନଙ୍କୁ କମ୍ ବୟସରୁ ବିବାହ କରିଦେବା, ନିୟମ ଧାର୍ଯ୍ୟ ଅନୁସାରେ, ବିଜ୍ଞାନ ଅନୁସାରେ ଆମେ ଯଦି ସେମାନଙ୍କୁ 18 ବର୍ଷ ପୂର୍ବରୁ ବିବାହ କରିଦେବା, ତାଙ୍କର ଅନେକ ପ୍ରକାର ରୋଗ ହେବ। ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଏକ ନୂତନ ଜୀବନ ତାହା ବିକଳାଙ୍ଗ ହୋଇପାରିବ। କିନ୍ତୁ ସେଇ ବାଲ୍ୟ ବିବାହ ଆଗରୁ ହେଉଥିଲା। 2006 ମସିହାର ନିୟମ ପରଠାରୁ ଏବେ ବାଲ୍ୟ ବିବାହ ଦେଖାଯାଉନାହିଁ। ନାରୀମାନଙ୍କୁ ଏବେ ସ୍ୱାଧୀନ ଦିଆଗଲାଣି। ନାରୀମାନେ ଆଜି ପାଠ ପଢ଼ି ଉଚ୍ଚ ସ୍ତରରେ ଯାଇପାରୁଛନ୍ତି। ଆମର ମୋ ପୂର୍ବରୁ ଆସିଥିବା ପ୍ରତିଯୋଗୀ ଭଉଣୀମାନେ ଯେଉଁ କହିଲେ, ନାରୀମାନଙ୍କୁ କୌଣସି ସ୍ୱାଧୀନତା ଦିଆଯାଉନାହିଁ, ପାଠ ପଢ଼ିବାକୁ ସୁଯୋଗ ଦିଆଯାଉନାହିଁ, ସେମାନେ ଉପରକୁ ଉଠି ପାରୁନାହାନ୍ତି। ଯଦି ନାରୀମାନଙ୍କୁ ସ୍ୱାଧୀନ ନ ଦିଆଯାଇଥାନ୍ତା, ଆଜି ଆମର ଜଜ୍ମାନେ, ଆମର ନାରୀମାନେ କେମିତି ହେଇଥାନ୍ତେ? ଯାଜପୁରର କଲେକ୍ଟର ଅନ୍ୱେଷା ରେଡ୍ଡି, ସେ ଜଣେ ନାରୀ, କେମିତି ହେଇଥାନ୍ତେ? ଆମର ଭଉଣୀ କହିଲେ, କଳିଙ୍ଗାର ସରପଞ୍ଚ ଜଣେ ନାରୀ। ଯଦି ନାରୀମାନଙ୍କୁ ସ୍ୱାଧୀନ ନ ଦେଇଥାନ୍ତା, ତାହେଲେ ସେ ନାରୀ ଜଣେ ସରପଞ୍ଚ କେମିତି ହେଇପାରିଥାନ୍ତେ? ଏମାନେ ଯେଉଁ କହିଲେ ଅନେକ ମାତ୍ରାରେ ସତ୍ୟ, ହେଲେ ଅଧିକ ମାତ୍ରାରେ ଏହା ଭୁଲ। ନାରୀମାନଙ୍କୁ ଆଜି ସ୍ୱାଧୀନତା ଦିଆଯାଉଅଛି। ଆମର ଓଡ଼ିଶାର ସମ୍ବଲପୁର ଜିଲ୍ଲାର ସୋନପୁରଠାରେ, ତାହା ଏକ ଏମିତି ଜାଗା ଯେଉଁଠାରେ କି ଆଜି ବି ବାଲ୍ୟ ବିବାହ କରାଯାଉଛି। ସେହିପରି ଜାଗାରେ ଆମେ ତଦନ୍ତ କରିବା ଦରକାର। ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି, ସେଇମାନଙ୍କୁ ଆମେ ଉଚିତ କଠୋର ଦଣ୍ଡ ଦେବା ଦରକାର। ଏମିତି ସବୁଆଡ଼େ କହିବା ଯେ ନାରୀ ବିବାହ କରାଯାଉଛି, ନାରୀମାନଙ୍କୁ ବଳାତ୍କାର, ନାରୀମାନଙ୍କୁ ତିରସ୍କାର କରାଯାଉଛି, ନାରୀମାନଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ, ଏଭଳିଆ ହେଲେ ଆମର ସମାଜର ମୁଣ୍ଡ ତଳେ ରହୁଛି। ସବୁ ଜାଗା ସେଭଳିଆ ନୁହେଁ। କେତେକ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଉ ନାହିଁ। ଆଜିକାଲି ମୁଁ କେତେକ କଥା କହୁଛି, ଯଦି କୌଣସି ସ୍ଥାନରେ ଗୋଟେ ଝିଅଟେ ହେଲା ବେଳକୁ କହୁଛନ୍ତି, ଆମର ବୋହୂଟା ଲକ୍ଷ୍ମୀ ଛାଡ଼ି, ସେଇଥିପାଇଁ ଆମର ଝିଅଟି ହେଲା। କିନ୍ତୁ ଏହା ଭୁଲ କଥା। ଆମର ପୁରୁଷମାନଙ୍କ ଶୁକ୍ରାଣୁରେ, ବିଜ୍ଞାନ ଅନୁଯାୟୀ ଆମର ପୁରୁଷମାନଙ୍କ ଶୁକ୍ରାଣୁରେ ଥାଏ XY ଓ ଝିଅମାନଙ୍କ ଡିମ୍ବାଣୁରେ ଥାଏ XX। ଯଦି ଆମର ପୁରୁଷଙ୍କର ଯଦି ଏକ୍ସ ଯିବ, ତାହେଲେ ଝିଅଟି ହେବ। ପୁରୁଷଙ୍କର ଯଦି ୱାଇ ଯିବ, ତାହେଲେ ପୁଅଟି ହେବ। ଏହା ପିଲା ଜନ୍ମ ହେବାରେ ମୁଖ୍ୟ ଭୂମିକା ପୁରୁଷଙ୍କର, ହେଲେ ଦୋଷ ଦିଆଯାଉଛି ଝିଅଙ୍କର। କୁହାଯାଉଛି ଏ ଝିଅ ଭଲ ନୁହେଁ, ଅଲକ୍ଷଣୀ ଝିଅଟା, ସେଥିପାଇଁ ଆମର ଝିଅଟିଏ ହେଲା, ପୁଅଟେ ହେଲାନି। ଆମ ଘରକୁ ଇଏ ଗୋଟେ ଅଲକ୍ଷଣୀ ଆଣିଲା, ଆମର ସନ୍ତାନ ଆମ ଦାୟିତ୍ୱ ମାନିପାରିଲା ନାହିଁ। ଏହା ଭୁଲ। ଆମେ କେବେ ବି ଗୋଟେ ନାରୀକୁ କେବେ ଆମେ ନାରୀକୁ ଏଥିପାଇଁ ଦୋଷ ଦେବା ନାହିଁ। କେତେକ ସ୍ଥାନରେ ଓଡ଼ିଶାର 100%ରୁ 2% କିମ୍ବା 3% ସ୍ଥାନରେ ନାରୀମାନଙ୍କୁ ଉଚିତ ସୁଯୋଗ ଦିଆଯାଉ ନାହିଁ। ଏଠି ଯଦି ନାରୀମାନଙ୍କୁ ସୁଯୋଗ ନ ଦିଆଯାଇଥାନ୍ତା, ମୋ ପୂର୍ବରୁ ଯେତିକି ପ୍ରତିଯୋଗୀ ଥିଲେ, ସେମାନେ ଛୋଟ ଛୋଟ ଭଉଣୀମାନେ କେମିତି ରହିଲେ? ସେମାନେ ଯଦି ତାଙ୍କ ଭିତରୁ ପୁଅ ପିଲା ଥାନ୍ତେ, ତାହେଲେ କେହି ଭଉଣୀ ନଥାନ୍ତେ। ନାରୀମାନଙ୍କୁ ସୁଯୋଗ ଦିଆଯାଉଛି, ସେଥିପାଇଁ ଆଜି ନାରୀ ଏତେ ଉଚ୍ଚରେ ସ୍ଥାନ ପାଇଛି। ଆମ ଭାରତର ପ୍ରଥମ ମଣିଷ, ଯିଏକି ଭାରତର ଆଦ୍ୟ ଚରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବି ଜଣେ ନାରୀ। ତାଙ୍କ ଘରେ ଯଦି କହିଥାନ୍ତେ, ତୁ ନାରୀଟିଏ, ତୁ ଯାନା, ଇଲେକ୍ସନରେ ଛିଡ଼ା ହଉନା, ତାହେଲେ ସିଏ ନାରୀ ଜଣେ ରାଷ୍ଟ୍ରପତି କେମିତି ହେଇଥାନ୍ତେ? ହେଇପାରିନଥାନ୍ତେ। ଆମର ଯେତେକ ଉଚ୍ଚ ସ୍ଥାନରେ ରହୁଛନ୍ତି ନାରୀ, ସେ ନାରୀମାନଙ୍କ ସଫଳତା ପଛରେ ରହିଛି ତାଙ୍କର ଘର ପରିବାରର ଭୂମିକା, ସେ ସମାଜର ଭୂମିକା, ସେ ଲୋକାଲିଟିର ଭୂମିକା। ଯଦି ଏସବୁର ସପକ୍ଷ, ଏସବୁର ସମର୍ଥନ ସେ ନ ପାଇପାରିଥାନ୍ତେ, ତାହେଲେ ସେ କେବେ ବି ସଫଳତାର ଚରମ ସୀମାରେ ପହଞ୍ଚି ପାରିନଥାନ୍ତେ। ତେଣୁ ନାରୀମାନଙ୍କର ଉନ୍ନତି ପାଇଁ ସମାଜର ଦୋଷ ଦେବା ଭୁଲ। ଆଗରୁ ଏଇ ପ୍ରଥା ଥିଲା। ବହୁତ ବର୍ଷ ତଳେ, 2006 ମସିହା ତଳେ ନାରୀମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନଥିଲା। ଖାଲି ଏଇଭଳି ନିଜ ଅନୁଷ୍ଠାନ କରି, ଶ୍ଲୋକ କହି, ଭାଷଣ କହି, ନାରା ଦେଇଦେଲେ ହେବନି। ଆମେ ନିଜେ ସଚେତନ ହେବା ଓ ଯେଉଁମାନେ ଯେଉଁ ସମାଜ ସଚେତନ ହେଉନାହାନ୍ତି, ସେଇ ସମାଜ ସଚେତନ କରିବା। ସବୁ ସମାଜକୁ କହିଲେ ଏହାଦ୍ୱାରା ସମାଜର ଇଜ୍ଜତ ହାନି ହେବ। ସମାଜ ସେମାନେ ସବୁ ଭାବିବେ, ବାପା ମା ମାନେ ମନ ଦୁଃଖ କରିବେ, ଆମେ ତ ଆମ ଝିଅକୁ ସୁଯୋଗ ଦେଉଛୁ, ହେଲେ ଏମାନେ ଏଭଳିଆ କାହିଁକି କହୁଛନ୍ତି? ତେଣୁକରି ଯେଉଁଠି ଆମେ ଦେଖିବା, ଯେଉଁ ସମାଜରେ ଲୋକ ନାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ନାହିଁ, ସେଠାରେ ଯାଇ ଆମେ କାର୍ଯ୍ୟକ୍ରମ କରିବା, ସେଠାରେ ସ୍ଲୋଗାନ ଦେବା, ସେଠାରେ ନାରା ଦେବା ଓ ସେଠାରେ ବିଭିନ୍ନ ପ୍ରକାର କଥା କହି ସେମାନଙ୍କୁ ମତାଇବା ଓ ନାରୀମାନଙ୍କର ବାଲ୍ୟ ବିବାହ କରିବା ନାହିଁ। ତାହାପରେ ବି ଯଦି ସେମାନେ ନାରୀମାନଙ୍କ ସହିତ ଅତ୍ୟାଚାର କଲେ, ତାହେଲେ ଯାଇ ଆମେ ଅଧିକ କିଛି କଠୋର ପଦକ୍ଷେପ ନେବା।
ଏବେ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଯୋଉ ଭଉଣୀଙ୍କର ଯୋଉ ବଳାତ୍କାର କେସ୍ ହେଇଥିଲା, ତାହା ଯିଏ କରିଥିଲେ ତାଙ୍କୁ ଯେ ଦଣ୍ଡ ଦିଆଯାଏ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଉ କାହାକୁ ବଞ୍ଚିବା ପାଇଁ ତାଙ୍କୁ ଦଣ୍ଡ ଦିଆଗଲା। ଏହା କରିବା ଭୁଲ। କେବଳ ନାରୀ ସଚେତନ ପାଇଁ କାର୍ଯ୍ୟକ୍ରମ କଲେ ହେବନି। ଏହିପରି କେତେ ଜାଗାରେ ପୁରୁଷ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବା ନିହାତି ଆବଶ୍ୟକ। ଆମେ କହୁଛନ୍ତି, ଆଜିର ଶିଶୁ କାଲିର ନାଗରିକ। ସେଥିପାଇଁ ଅନେକ ଜାଗାରେ ଆଜିର ବାଳିକା କାଲିର ମୁଖ୍ୟ ବାଳିକା ଭାବେ କୁହାଯାଉଛି। ହେଲେ କୌଣସି ଜାଗାରେ ତ ବାଳିକାଙ୍କ ଉପରେ କିଛି କରାଯାଉ ନାହିଁ। ଏହା ଠିକ୍, ବାଳିକା ମାନେ ସେମାନେ ଦୁର୍ବଳ କହିବା ଭୁଲ। ଆମର ଜୀବନ ଜୀବ ବିଜ୍ଞାନ କହୁଛି, ବାୟୋଲୋଜି କହୁଛି, ଯାହା ବାୟୋଲୋଜି କହୁଛି ଯେ ନାରୀଙ୍କ ମଧ୍ୟରେ ଯେତିକି ଶକ୍ତି ଅଛି, ପୁରୁଷଙ୍କ ମଧ୍ୟରେ ସେତିକି ଶକ୍ତି ଅଛି। କିନ୍ତୁ ନାରୀମାନେ ତା ଉପଯୋଗ କରିପାରୁନାହାନ୍ତି, ପୁରୁଷମାନେ ତା ଉପଯୋଗ କରିପାରୁଛନ୍ତି। ହେଲେ ଆମେ ମାଙ୍କ ଗର୍ଭରୁ ଆସିଲା ବେଳେ ଜାଣିନାହାନ୍ତି ଯେ କାହାର ବଳ କେତେ। କିନ୍ତୁ ବାହାରି ଆସିଲା ପରେ ନିଜକୁ ନିଜେ ମାନୁଛନ୍ତି, ଆମେ ନାରୀ, ଆମର ବଳ କମ୍, ଆମେ ପୁରୁଷଙ୍କ ସହିତ ମୁକାବିଲା କରିପାରିବୁ ନାହିଁ। ଏହା ଭୁଲ। ନିଜକୁ ଜଣେ ନାରୀ ହେଲେ ବି ନାରୀର ସମ୍ମାନ ରଖିବା ସହିତ ନିଜକୁ ପୁରୁଷ ସହିତ ବଳବାନ ଭାବିବା, ଯାହାଦ୍ୱାରା ଆମେ ପୁରୁଷଙ୍କ ସହିତ ବରାବରି କରିପାରିବା। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ନାରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଯେଉଁଠାରେ ନ ଦିଆଯାଉଛି, ସେଇଠାରେ ଦିଆଯାଉ। ନାରୀମାନଙ୍କୁ ଉଚ୍ଚ ସ୍ତରରେ ପହଞ୍ଚିବାକୁ ସେମାନଙ୍କୁ ସାହାଯ୍ୟ କରାଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।